ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନଙ୍କୁ କହିଥିଲି ପୂର୍ବ ବ୍ଲଗରେ ଯେ ଆମେ ବାଲିଯାତ୍ରାରୁ ଫେରିବା ପରେ କୁଆଡ଼େ ଯାଇଥିଲୁ, ଆପଣମାନଙ୍କୁ ଲାଷ୍ଟକୁ କହିଥିଲି। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଇଥିଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇ ନେବି। ତ ମୁଁ ଋଷିପିଲା ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ, ଯେହେତୁ ଆମ ହାତରେ ଟାଇମ୍ ଥିଲା। ତ ଯେହେତୁ ଆମ ଘର ପାଖରେ ଏଇଟା ମାନେ ସାଆନ୍ତରାପୁର ବଜାର ଉପରେ ଅମ୍ବର ବୋଲିକି ଗୋଟେ ସପିଂ ମଲ୍ ଅଛି, ବହୁତ ହି ବଢିଆ ମାନେ ଏଠି କଲେକ୍ସନ ରହିଛି। ତ ଚାଲିଲୁ ସେଠିକି, ଯେହେତୁ ମାନେ ଟିକେ ସପିଂ କରିବା ପାଇଁ କି ଆଉ ତା ସହିତ ଟିକେ ଏମିତି ବୁଲାବୁଲି କରିନବୁ। ତ ଯେହେତୁ ଆଗକୁ ସାଙ୍ଗମାନେ ଅଛି ଆମର ଅଷ୍ଟମୀ, ପୋଢୁଆଁ ଅଷ୍ଟମୀ, ଯାହାକୁ ଆମେ କହୁ ପ୍ରଥମାଷ୍ଟମୀ, ତ ସେଥିଲାଗି ଭଣଜା ମାନଙ୍କ ପାଇଁକି ଡ୍ରେସ୍ କିଣିବା ପାଇଁକି, ତା ସହିତ ନଣନ୍ଦଙ୍କ ଶାଢ଼ୀ କିଣିବା ପାଇଁକି ଆମେ ସେଠିକି ଯାଇଥିଲୁ। ତ ଚାଲନ୍ତୁ, ଆଗ ଆପଣମାନଙ୍କୁ ଦେଖେଇ ନେଉଛି। ତ ମୋର ଏତେ ଡ୍ରେସ୍ ଦେଖିକି ଏତେ ଇଚ୍ଛା ହଉଥିଲା ସବୁ ଯାକ ଡ୍ରେସ୍ ନେବା ପାଇଁ କି, ତ ହଜବେଣ୍ଡ କହିଲେ, ତମର ଇଚ୍ଛା, ଯଦି ପସନ୍ଦ ତାହେଲେ ନିଅ, ତମେ ଯଦି ପିନ୍ଧିବ ତାହେଲେ ନିଅ, ନହେଲେ ନାହିଁ। ତ ମୋର ତ ସାଙ୍ଗମାନେ ବହୁତ ଇଚ୍ଛା, ବଟ୍ ଯେହେତୁ ଗାଁର ବହୁତ, ସେଥିଲାଗି ଟିକେ ଆଉ ଇଚ୍ଛା କଲିନି ଡ୍ରେସ୍ ପିନ୍ଧିବା ପାଇଁ କି, ଶାଢ଼ୀରେ କାମ ଚଳେଇ ନେବା। ତ ଚାଲୁ ଆମେ ତଳ ଫ୍ଲୋରରେ ଥିଲା ଆମର ଛୋଟ ପିଲାଙ୍କର ଡ୍ରେସ୍। ତ ଯେହେତୁ ମୋ ଭଣଜା 10 ବର୍ଷର, ତ ତାଙ୍କ ପାଇଁକି ଡ୍ରେସ୍ ନେବୁ ବୋଲିକିନା ସିଧା ତଳ ଫ୍ଲୋରକୁ ଚାଲିଲୁ। ତ ସାଥିରେ ଥିଲେ ପିଲାମାନେ, ତ ପିଲାମାନଙ୍କ ମାନେ ମନେ ମନେ ବହୁତ ଖୁସି ହେଇଯାଉଛନ୍ତି ଯେ ତାଙ୍କ ପାଇଁକି ବି ଡ୍ରେସ୍ ଥିବ। ଆଉ ତ ଚାଲନ୍ତୁ ଦେଖି ନେବା ଆପଣମାନଙ୍କୁ ଅମ୍ବରରେ କଣ ସବୁ କଲେକ୍ସନ ରହିଛି ଆଉ କଣ ସବୁ ଭେରାଇଟି ସବୁ ରଖିଛନ୍ତି ସେମାନେ, ଆପଣମାନଙ୍କୁ ଦେଖେଇ ଦଉଛି। ଯେହେତୁ ସାଙ୍ଗମାନେ ଏମାନେ ଡ୍ରେସ୍ ଉପରେ ବହୁତ ବଢିଆ ବଢିଆ କଲେକ୍ସନ ରଖନ୍ତି, ତ ଡ୍ରେସ୍ ପାଇଁକି ଆମେ ଏଠି ପ୍ରାୟ ଆସୁ। ତ ଏଠି ସବୁ ଭଲ, କିନ୍ତୁ ଏଠି ଡିସକାଉଣ୍ଟ ବିଲକୁଲ ବି ନାହିଁ। 1% ବି ସେମାନେ ଡିସକାଉଣ୍ଟ ଦେବେନି। ଯାହା ତାଙ୍କର ରେଟ୍ ଥିବ ସେଇ ଅନୁସାରେ ସେମାନେ ନିଅନ୍ତି। ତ ସବୁ ଜିନିଷ ଏଠି ମିଳିଯିବ। ତ ଏଠି ଚାଲନ୍ତୁ, ଡ୍ରେସ୍ ଆପଣଙ୍କୁ ଦେଖେଇ ଦଉଛି କେମିତି କଣ ସବୁ ଆମେ କିଣିଲୁ। ଦେଖିପାରୁଥିବେ ହଜବେଣ୍ଡ କେତେ ଡ୍ରେସ୍ ଗଦେଇ ସାରିଲାଣି କିଣିବା ପାଇଁକି। ସାଇଡ୍ରେ ସେମାନେ ସାଇଡ୍ କରିଦେଲେ, ଆହୁରି ବି ଚାଲିଛି, ଖୋଲା ଚାଲିଛି, ମାନେ ଗୋଟେ ଗଞ୍ଜି ଆଉ ପ୍ୟାଣ୍ଟ ନବା ପାଇଁକି। ତ ଚାଲନ୍ତୁ ଦେଖିବା। ପୁଅ ପାଇଁକି ସାଙ୍ଗମାନେ ପ୍ୟାଣ୍ଟ ତ ମିଳିଗଲା, ବଟ୍ ଗଞ୍ଜି ମ୍ୟାଚିଂ ମାନେ ପାଇଁକି, ମ୍ୟାଚିଂ ଗଞ୍ଜି ପାଇଁକି ଆମେ ଗୋଟାଏ ଗଞ୍ଜି ଏଠି ଘାଣ୍ଟି ସାରିଲୁଣୁ। ତ ଚାଲନ୍ତୁ, ଲାଷ୍ଟକୁ ଗୋଟେ ବଢିଆ ଗଞ୍ଜିଟା ଆପଣମାନଙ୍କୁ ଦେଖେଇବି କଣ ଆମେ ସିଲେକ୍ସନ କଲୁ। ବହୁତ ହି ବଢିଆ ଲାଗୁଥିଲା। ତ ଏମିତି ଦେଖିବା ଭିତରେ ଆପଣମାନଙ୍କୁ ଟିକେ ବାହାରେ ଆଉ ସବୁ ଜିନିଷ ଦେଖେଇ ନେଉଛି। ତ ମୋତେ ତ ବୁଲାବୁଲି କରିବା ପାଇଁକି ବହୁତ ହି ପସନ୍ଦ। ତ ପ୍ରାୟତଃ ସବୁ ଝିଅମାନଙ୍କୁ ଆମର ଯୁଆଡ଼େ ବି ଯାଉ ବୁଲାବୁଲି କରିବା ପାଇଁ ବହୁତ ପସନ୍ଦ। ତ ଏଠି ମୁଁ ଆଗ ଦେଖିନେଲି ଚପଲ ମାନେ କେମିତି କଣ ରହିଛି। ତ ଏଠି ଷ୍ଟାର୍ଟିଂ ହଉଛି ସାଙ୍ଗମାନେ 500 ଉପରକୁ, 300 400 ଜମା ପାଇବେନି। 500 ଉପରକୁ ଯାହା ବି ନେବେ ଆପଣ ଏଠୁ ଷ୍ଟାର୍ଟିଂ। ତ ଏଠି ବହୁତ ସାରା ସୁଜ୍ ଥିଲା, ତା ସହିତ ଛୋଟ ପିଲାମାନଙ୍କ ପାଇଁକି ବି ଥିଲା। ଛୋଟରୁ ବଡ଼ ସମସ୍ତଙ୍କ ପାଇଁକି ଏଠି ସବୁ କିଛି ଆଭେଲେବୁଲ ଅଛି। ଆମେ ସାଙ୍ଗମାନେ ବୁଲାବୁଲି କରିବା ଭିତରେ ଏଇଠି ହଜବେଣ୍ଡ ଗୋଟେ ବହୁତ ବଢିଆ ଗଞ୍ଜିଟେ ମାନେ ପାଇଲେ, ବହୁତ ବଢିଆ ଲାଗିଲା। ତ ପ୍ରାଇସ୍ ତ ଏଠି ବହୁତ ହି ବହୁତ ଅଧିକା। ତ ଏଇ ଗଞ୍ଜିଟା ଆପଣମାନଙ୍କୁ ଦେଖେଇ ଦଉଛି। ଏ ଗଞ୍ଜିର ପ୍ରାଇସ୍ ଥିଲା 890 ଟଙ୍କା। ତ ଡିସକାଉଣ୍ଟ ମୁଁ ଆଗରୁ କହିଥିଲି, ଏଠି ବିଲକୁଲ ବି ଡିସକାଉଣ୍ଟ ହିଁ ନାହିଁ। ତ ଏମିତି ଆଉ ସେଥିଲାଗି ସାଙ୍ଗମାନେ ମୁଁ ପ୍ରାୟତଃ ଏଠି ବିଲକୁଲ ବି ଆସେନି ଅମ୍ବରକୁ। ଅମ୍ବରକୁ କେବଳ ଆମେ ଭଲ ଭଲ ମାନେ ଯେତେବେଳେ ଆମେ ବର୍ଥଡେ ମାନେ କୌଣସି ପାର୍ଟି ଫାଟି ଯିବା ପାଇଁ କି ଇଚ୍ଛା ହେଲେ ତ ଏଠିକି ଆସୁ। ତ ସେଇ ଅନୁସାରେ ଆମେ ଡ୍ରେସ୍ ଶାଢ଼ୀ ନଉ। ନହେଲେ ଡେଲି ୟୁଜ୍ ପାଇଁକି ଆମେ ସବୁବେଳେ 1 ନମ୍ବର କିମ୍ବା ଆମେ 2 ନମ୍ବର ମାର୍କେଟ ଯାଉ। ତ ସେଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ରହିଛି, ସେଠୁ ଆମେ ଏମିତି ସପିଂ କରୁ। ତ ଏମିତି କିଛି ଆପଣମାନଙ୍କୁ ଟିକେ ଟିକେ ବୁଲେଇ ନେଉଛି। ତ ମୋତେ ତ ବୁଲିବା ପାଇଁ ବହୁତ ପସନ୍ଦ, ମୁଁ ତ ବୁଲୁଥାଏ ଆଉ ହଜବେଣ୍ଡ ତାଙ୍କର କିଣାକିଣି ଚାଲିଥାଏ। ତ ମୁଁ ମଝିରେ ମଝିରେ ତାଙ୍କୁ ଖାଲି ଏମିତି ଟିକେ ଦେଖିଦେଇକିନା ପଳେଇ ଆସିଥାଏ। ତ ଏଠି ଦେଖେଇ ଦଉଛି, ଏଇଟା ହଉଛି କ୍ୟାସ୍ କାଉଣ୍ଟର। ତ ତାପରେ ଆମେ ଆଉ ଗୋଟେ ଫ୍ଲୋରକୁ ଚାଲିଲୁ ଉପରକୁ। ତ ହଜବେଣ୍ଡଙ୍କର ଇଚ୍ଛା ଥିଲା ଗୋଟେ ନବା ପାଇଁ କି ଜ୍ୟାକେଟ, ଯେହେତୁ ଶୀତ ଦିନ ଆସିଗଲାଣି। ତ ଦେଖନ୍ତୁ, ବହୁତ ବଢିଆ ବଢିଆ ଜ୍ୟାକେଟ ଅଛି। ତ ଫାଇନାଲି ବହୁତ ଖୋଜାଖୋଜି ପରେ ଏଇ ଗୋଟିଏ ବଢିଆ ଜ୍ୟାକେଟଟେ ମିଳିଲା, ଆଉ ଯୋଉଟା କି ଏଇ କଲରଟା ମତେ ବହୁତ ହି ପସନ୍ଦ। ସେଥିଲାଗି ଦେଖିପାରୁଥିବେ ଆପଣ, ସେ ସେଇ କଲର ସାର୍ଟ ବି ପିନ୍ଧିଛନ୍ତି, ତା ସହିତ ସେଇ କଲର ଜ୍ୟାକେଟ ବି କିଣିଲେ। ମତେ ବହୁତ ପସନ୍ଦ, ତ ସେଥିଲାଗି ସେଇ ଜ୍ୟାକେଟଟା ନେଲେ। ଆଉ ବହୁତ ବଢିଆ ବି, ବହୁତ ବଢିଆ ମାନେ ଥିଲା, କପଡ଼ା ଥିଲା, ବହୁତ ବଢିଆ ଜ୍ୟାକେଟ ଏଠି ଆପଣ ପାଇପାରିବେ। ସବୁ ପ୍ରକାର ଡିଜାଇନ ବି ଅଛି, ଯାହା ବି ଆପଣ ଖୋଜିବେ ସବୁ ପ୍ରକାର ଡିଜାଇନ ଏଠି ରହିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଟିକେ ବୁଲେଇ ନେବି। ତ ଏଠି ଶାଢ଼ୀ ପାଖକୁ ଆମେ ଯିବା। ତ ମୋର ବହୁତ ଇଚ୍ଛା ଥିଲା ଶାଢ଼ୀ ନେବା ପାଇଁ କି, ତ ହଜବେଣ୍ଡ ବି କହିଲେ, ତମେ ଯାହା ନେବା କଥା ଏଠୁ ନିଅ। ତ ଏଠି ଯୋଉ ଶାଢ଼ୀ ଦେଖିକି ଆପଣମାନେ ସତ କହିବି, ସବୁ ଆପଣ ପାଇପାରିବେ, ବଟ୍ ଭଲ ଶାଢ଼ୀ
ହଁ, ମୋର ସ୍ୱେଟର ଦରକାର ନାହିଁ, ଅଛି ସାଲ୍ ଅଛି ବା, ସାଲ୍ ଅଛି ବୋଉଙ୍କର। ହଁ, ସାଲ୍ ଗୁଡ଼ାକ ଅଛି ଆମର ସଫିସିଏଣ୍ଟ। ଏଇ ଭାଇନା, ଟିକେ ଏଇ ଶାଢ଼ୀ ଦେଖେଇଲେ, ଯୋଉ ହ୍ୱାଇଟ୍ ରେଡ଼୍। ଓହୋ, ଶାଢ଼ୀ ଟାଇପ୍ର ନା? ଏସବୁ କେତେ ଆସିବ? ଏସବୁ କେତେ?
ଭଲ ଶାଢ଼ୀ ପାଇପାରିବେ, ବଟ୍ ମାନେ ରେଟ୍ ଅନୁସାରେ ଶାଢ଼ୀର ମାନେ କ୍ୱାଲିଟି ଠିକ୍ ନୁହେଁ। ତ ସେଥିଲାଗି ମୋତେ ଏଠି ଭଲ ଲାଗେନି ଶାଢ଼ୀ କିଣିବା ପାଇଁ। ମୁଁ ପ୍ରାୟ ବାହାରୁ ଶାଢ଼ୀ କିଣେ ଅଲଗା ଆଡ଼େ। ତ ଏଠି ଆମେ ଆଉ ଶାଢ଼ୀ ଦେଖିଲୁନି। ତ ଚାଲିଲୁ, ଏମିତି ବୁଲାବୁଲି କଲୁ। ଆଉ କିଛି ଜିନିଷ ଏମିତି ହଜବେଣ୍ଡ କ'ଣ ଛୋଟ ମୋଟ ଜିନିଷ କିଣିଥିବା ଭିତରେ ତ ଆମେ ଚାଲିଲୁ ଏଠି କଟନ ଲୁଗା ଦେଖିବା ପାଇଁ କି। ଯେହେତୁ ମୋ ନଣନ୍ଦ, ବଡ଼ ନଣନ୍ଦ ପୋରୁହାଁ, ତ ତାଙ୍କ ପାଇଁ କି ଏଠି କଟନ ଲୁଗା ଦେଖି ନେବୁ। ତ କଟନ ଲୁଗା ବି ସେମିତି ଖାସ୍ ନଥିଲା, ମାନେ ଭଲ ଡିଜାଇନ ନଥିଲା। ତ ଯାହା ବି ଡିଜାଇନ ଥିଲା, ତା ଭିତରୁ ଆମେ ଗୋଟେ ଚଏସ୍ କରିକିନା ଆଣିଲୁ। ତ ସବୁ ଜିନିଷ ଏଠି ସପିଂ କରିଦେଲୁ ଆଉ ହଜବେଣ୍ଡ ସେପଟେ ବିଲ୍ ପେମେଣ୍ଟ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିଦେଉଛି। ଦେଖିନାହାନ୍ତି, ଏଠି କେତେ ସୁନ୍ଦର ଡ୍ରେସଟେ ଅଛି। ମୋତେ ଏତେ ବଢ଼ିଆ ଲାଗିଲା, ଇଚ୍ଛା ହଉଥିଲା ଆଣିବା ପାଇଁ କି, ବଟ୍ ଆମ ଘରେ କେହି ନାହାନ୍ତି ଏତେ ସୁନ୍ଦର ଡ୍ରେସ୍ ପିନ୍ଧିବା ପାଇଁ କି, ଯେହେତୁ ମୋର ଦୁଇଟା ପୁଅ, ତ ସେଥିଲାଗି ଆଣିନଥିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ତ ମୋତେ ତ ବହୁତ ଖୁସି ଲାଗିଲା ଏମିତି ସପିଂ ମଲରେ ବୁଲାବୁଲି କରିକି। ସପିଂ କରିବା ମୋତେ ବହୁତ ପସନ୍ଦ। ତ ଛୋଟରୁ ବଡ଼ ସମସ୍ତଙ୍କର ଏଠି ଗିଫ୍ଟ ଆଇଟମ୍ ବି ରହିଛି। ତ ଭିତରେ ବହୁତ ସାରା ଅଛି। ତ ମୁଁ ଭିତରକୁ ଯାଇପାରିଲିନି, ଏଇ ବାହାରେ ଯାହା ବି ଥିଲା ଆପଣମାନଙ୍କୁ ଦେଖେଇ ନେଉଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ
ରାଗିବେ ବାପା, ରାଗିବେ।
ଘରକୁ ଆସିବା ପରେ ସାଙ୍ଗମାନେ, କ'ଣ ସବୁ ନେଇକି ଆସିଥିଲୁ ଦେଖୁନାହାନ୍ତି। ମୋ ପିଲାମାନେ ଆସିକି ଫଟାଫଟ ଏସବୁ ଖୋଲାଖୋଲି କରିକି ଦେଖି ସାରିଲେଣି। ତ ଯାତ୍ରାରୁ ଏମିତି ଗ୍ରୋସରୀ ସାମାନ ଆଣିଥିଲୁ, ଆଉ ଯାହା ବି ଆଣିଥିଲୁ ଆପଣମାନଙ୍କୁ ଏମିତି ଦେଖେଇ ନେଉଛି। ତ ରହୁଛି ସାଙ୍ଗମାନେ, ଦେଖା ହବ ନେକ୍ସଟ ବ୍ଲଗରେ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।